ନମସ୍କାର, ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀର ପୂର୍ବପାଠର ଆଲୋଚନାର 16 ନମ୍ବର ଠାରୁ ପଢ଼ିବା। ପୂର୍ବ ଭିଡ଼ିଓରେ ଆମେ 11 ନମ୍ବର ଠାରୁ 15 ନମ୍ବର ପର୍ଯ୍ୟନ୍ତ ବୁଝିଥିଲେ। ବର୍ତ୍ତମାନ ଆମେ 16 ନମ୍ବର ଠାରୁ ବୁଝିବା। 16 ନମ୍ବର ପ୍ରଶ୍ନ ଦେଇଛି, ରାଧା ପାଖରେ 24ଟି ଗୋଲି ଥିଲା। ମିତା ରାଧାକୁ 6ଟି ଓ ସୀତା ରାଧାକୁ 2ଟି ଗୋଲି ଦେଲେ। ତେବେ ରାଧାର କେତୋଟି ଗୋଲି ହେଲା? ରାଧା ପାଖରେ ଗୋଲି ଥିଲା 24ଟି। ରାଧାକୁ ମିତା ଦେଲା ଆଉ ସୀତା ବି ଦେଲା, ତେଣୁ ରାଧାର ନିଶ୍ଚିତ ଭାବରେ ବଢ଼ିବ ଗୋଲି ସଂଖ୍ୟା। ରାଧା ପାଖରେ ଥିଲା 24ଟି, ମିତା ରାଧାକୁ ଦେଲା 6ଟି, ସୀତା ରାଧାକୁ ଦେଲା 2ଟି। ଅର୍ଥାତ୍ ରାଧା ପାଖରେ ମୋଟ କେତୋଟି ଗୋଲି ରହିଲା? ତାହେଲେ 24ଟି ଗୋଲି ଥିଲା, 6ଟି ଏବଂ 2ଟି ଗୋଲି ସେ ଆଉ ଅଧିକା ପାଇଲା। ତାହେଲେ ମୋଟ କେତୋଟି ଗୋଲି ହେଲା? ଏସବୁକୁ ଆମେ ଯୋଗ କରିଦେବା। 24ଟି ଥିଲା, 6ଟି ମିଳିଲା, 2ଟି ମିଳିଲା। 24ରେ 6 ଏବଂ 2କୁ ଯୋଗ କରିବା। 24ରେ 6 ଏବଂ 2କୁ ଯୋଗ କଲେ ହେବ 32। ତାହେଲେ ରାଧା ପାଖରେ ମୋଟ 32ଟି ଗୋଲି ହେଲା। ବର୍ତ୍ତମାନ ଆମେ ଦେଖିବା 17 ନମ୍ବର ପ୍ରଶ୍ନ। ତୁମ ବାପାଙ୍କର ବୟସ 32 ବର୍ଷ, ତୁମ ମାଆଙ୍କର ବୟସ 28 ବର୍ଷ ଓ ତୁମର ବୟସ 6 ବର୍ଷ। ତେବେ ତୁମ ତିନି ଜଣଙ୍କର ବୟସ ମିଶି କେତେ? 32 ବାପାଙ୍କର, 28 ମାଆଙ୍କର, 6 ହେଉଛି ତୁମର। ତାହେଲେ ତିନି ଜଣଙ୍କର ବୟସ ମିଶିଲେ ମୋଟ କେତେ ବର୍ଷ? ତାହେଲେ ବାପାଙ୍କର ବୟସ 32 ବର୍ଷ, ମାଆଙ୍କର ବୟସ 28 ବର୍ଷ, ତୁମର ବୟସ 6 ବର୍ଷ। ତିନି ଜଣ ଯାକର ବୟସକୁ ମିଶାଇ ଦେଲେ ବା ଯୋଗ କଲେ ହେବ 66 ବର୍ଷ। ତେଣୁ ତୁମ ତିନି ଜଣଙ୍କର ମୋଟ ବୟସ ମିଶି ହେଉଛି 66 ବର୍ଷ। ବର୍ତ୍ତମାନ ଆମେ 18 ନମ୍ବର ପ୍ରଶ୍ନ ଦେଖିବା। 18 ନମ୍ବର ପ୍ରଶ୍ନ ଦେଇଛି, ତୁମ ସାଙ୍ଗ ଓ ତୁମ ପାଖରେ ମୋଟ 24 ଟଙ୍କା ଅଛି। ତୁମ ସାଙ୍ଗ ପାଖରେ 13 ଟଙ୍କା ଥିଲେ ତୁମ ପାଖରେ କେତେ ଟଙ୍କା ଅଛି? ତୁମ ସାଙ୍ଗ ଓ ତୁମ ପାଖରେ ଦୁଇ ଜଣ ଯାକ ପାଖରେ ମିଶିକି ଅଛି 24 ଟଙ୍କା। ତୁମ ସାଙ୍ଗ ପାଖରେ କେତେ ଟଙ୍କା ଅଛି ନା 13 ଟଙ୍କା। 24 ଟଙ୍କାରୁ 13 ଟଙ୍କା ଅଛି ସାଙ୍ଗ ପାଖରେ, ତାହେଲେ ଆଉ ବଳକା ଟଙ୍କାଟି ତୁମ ପାଖରେ ଅଛି। ତ ଆମେ ସେଟା କେମିତି ଜାଣିବା ନା ତୁମ ପାଖରେ ଏବଂ ତୁମ ସାଙ୍ଗ ପାଖରେ ମୋଟ ଟଙ୍କା ହେଉଛି 24 ଟଙ୍କା। ସାଙ୍ଗ ପାଖରେ କେତେ ଅଛି? 13 ଟଙ୍କା। ମୋଟ 24 ଟଙ୍କାରୁ 13 ଟଙ୍କାକୁ ଆମେ ବିୟୋଗ କରିଦେଲେ ତୁମ ପାଖରେ କେତେ ଟଙ୍କା ଅଛି ବାହାରିଯିବ। ତ 24ରୁ 13କୁ ଯଦି ବିୟୋଗ କରିବା ହେବ 11। ତେଣୁ ତୁମ ପାଖରେ ଆଉ 11 ଟଙ୍କା ଅଛି। ଏବେ 19 ନମ୍ବର ପ୍ରଶ୍ନ ଦେଖିବା। 19 ନମ୍ବର ପ୍ରଶ୍ନ ଅଛି, ତୁମ ଶ୍ରେଣୀରେ ଭାଇ ଓ ଭଉଣୀ ମିଶି 25 ଜଣ ପଢ଼ନ୍ତି। ଭାଇମାନଙ୍କର ସଂଖ୍ୟା 14 ହେଲେ ଭଉଣୀମାନଙ୍କର ସଂଖ୍ୟା କେତେ? ଆମେ ଯେତେବେଳେ କ୍ଲାସ୍ରେ ବସୁଛେ, ଶ୍ରେଣୀରେ ଭାଇ ଭଉଣୀ ମିଶିକି ବସୁଛେ, ତ ତା ଭିତରୁ କିଛି ଭାଇ ଥାଆନ୍ତି ଆଉ କିଛି ଭଉଣୀ ଥାଆନ୍ତି। ତ ମୋଟ ପିଲା ଭାଇ ଭଉଣୀ ମିଶିକି କେତେ ଅଛନ୍ତି ନା ମୋଟ ଭାଇ ଭଉଣୀ ମିଶିକି 25 ଜଣ ଅଛନ୍ତି। ଭାଇ ଆଉ ଭଉଣୀ ମିଶିକି 25। ସେମାନଙ୍କ ଭିତରୁ ଭାଇମାନଙ୍କର ସଂଖ୍ୟା ହେଉଛି 14। 25 ଜଣଙ୍କ ଭିତରୁ ଭାଇମାନଙ୍କର ସଂଖ୍ୟା ହେଉଛି 14। ତାହେଲେ ଭଉଣୀମାନଙ୍କ ସଂଖ୍ୟା କେତେ? ସେଇ ଉପରେ ଯେତେବେଳେ 18 ନମ୍ବର ପ୍ରଶ୍ନ ଯେମିତି କଲେ ସେଇଭଳି ଶ୍ରେଣୀରେ ଭାଇ ଓ ଭଉଣୀ ମିଶି ଅଛନ୍ତି 25 ଜଣ। ସେଥିରୁ ଭାଇମାନଙ୍କ ସଂଖ୍ୟା ହେଉଛି 14। ତାହେଲେ ଭଉଣୀମାନଙ୍କ ସଂଖ୍ୟା କେତେ ନା ମୋଟ ପିଲା ଯେତିକି ଅଛନ୍ତି, ମୋଟ ଭାଇ ଭଉଣୀ ମିଶିକି ଯେତିକି ଅଛନ୍ତି, ସେଥିରୁ ଆମେ ଭାଇଙ୍କର ସଂଖ୍ୟାକୁ ବିୟୋଗ କରିଦେବା। ଅର୍ଥାତ୍ 25 ଅଛନ୍ତି ମୋଟ ଭାଇ ଭଉଣୀ, ଭାଇ ଅଛନ୍ତି 14। 25ରୁ 14କୁ ବିୟୋଗ କରିଦେଲେ ଆମର ଭଉଣୀମାନଙ୍କର ସଂଖ୍ୟା ବାହାରିଯିବ। 25ରୁ 14କୁ ବିୟୋଗ କରିବା, 5ରୁ 4 ବିୟୋଗ କଲେ 1, 2ରୁ 1 ବିୟୋଗ କଲେ 1। ତାହେଲେ ଏଠି କେତେ ହେଲା ନା 25ରୁ 14 ବିୟୋଗ କଲେ 11 ହେଲା। ତାହେଲେ ଶ୍ରେଣୀରେ ଭଉଣୀମାନଙ୍କ ସଂଖ୍ୟା ହେଉଛି 11 ଜଣ। ବର୍ତ୍ତମାନ ଆମେ 20 ନମ୍ବର ପ୍ରଶ୍ନ ଦେଖିବା। 20 ନମ୍ବର ପ୍ରଶ୍ନ ଦେଇଛି, ମଦନ ଓ ଗଗନ ପାଖରେ 16ଟି ଲେଖାଏଁ ପେନସିଲ୍ ଥିଲା। ଗଗନ ମଦନକୁ ତା ପେନସିଲ୍ରୁ 2ଟି ପେନସିଲ୍ ଦେଇଦେଲା। ତେବେ ମଦନର ଗଗନ ଅପେକ୍ଷା କେତୋଟି ପେନସିଲ୍ ଅଧିକ ହେଲା? ପ୍ରଥମେ ଆମେ ଦେଖିବା, ଦୁଇ ଜଣଙ୍କ ପାଖରେ 16ଟି ଲେଖାଏଁ ପେନସିଲ୍ ଅଛି। ଗଗନ ପାଖରେ ବି 16ଟି ଅଛି, ମଦନ ପାଖରେ ବି 16ଟି ପେନସିଲ୍ ଅଛି। ଅର୍ଥାତ୍ ଦୁଇ ଜଣ, ଗଗନ ପାଖେ 16, ମଦନ ପାଖେ 16, ତାମାନେ ସମାନ ସମାନ ପେନସିଲ୍ ଉଭୟଙ୍କ ପାଖରେ ଅଛି। ଏଠି କ'ଣ ହେଉଛି ନା ଗଗନ ପାଖରେ ଯେଉଁ ପେନସିଲ୍ 16ଟା ଥିଲା, ସେ ସେଥିରୁ ମଦନକୁ 2ଟା ଦେଇଦେଲା। ତାହେଲେ ଗଗନ ପାଖରେ ଆଉ କେତୋଟି ରହିଲା? ପ୍ରଥମେ ଆମେ ଦେଖିବା, ଗଗନ ପାଖରେ ଯେଉଁ 16ଟି ପେନସିଲ୍ ଥିଲା, ସେଥିରୁ 2ଟା ସେ ଗଗନକୁ ମଦନକୁ ଦେଇଦେଲା ପରେ ତା ପାଖରେ ଆଉ କେତୋଟି ପେନସିଲ୍ ରହିଲା? ତ ଗଗନ ପାଖରେ ପେନସିଲ୍ ଥିଲା 16ଟି, ଗଗନ ମଦନକୁ ପେନସିଲ୍ ଦେଇଦେଲା କେତୋଟି ନା 2ଟି। ତାହେଲେ ଆଉ ଗଗନ ପାଖରେ କେତେଟା ପେନସିଲ୍ ରହିଲା ନା 16ରୁ 2 ଗଲେ ବା 16ରୁ 2 ବିୟୋଗ କଲେ 14। ତାହେଲେ ଗଗନ ପାଖରେ ହେଲା 14ଟି ପେନସିଲ୍। ମଦନ ପାଖରେ କେତୋଟି ପେନସିଲ୍ ହେବ ନା ମଦନ ପାଖରେ ଥିଲା 16ଟି, ଗଗନ ଦେଲା ତାକୁ 2ଟି। ମଦନ ପାଖରେ ପେନସିଲ୍ ଥିଲା 16ଟି, ଗଗନ ମଦନକୁ ପେନସିଲ୍ ଦେଲା 2ଟି। ତାହେଲେ ମଦନ ପାଖରେ କେତୋଟି ପେନସିଲ୍ ହେବ ନା 16ରେ 2 ମିଶାଇଦେବା, ଥିଲା 16ଟି, ଦେଲା 2ଟି, ଅଧିକ ହେବ ନିଶ୍ଚିତ। ତ 16ରୁ 2 ମିଶାଇଲେ ହେଲା 18ଟି। ତାହେଲେ ମଦନ ପାଖରେ ହେଲା 18ଟି, ଗଗନ ପାଖରେ ହେଲା 14ଟି। ଗଗନ ଦେଇଦେଲା ପରେ ତାର କମିଗଲା, ମଦନକୁ ଦେଲା ପରେ ମଦନର ଅଧିକ ହେଇଗଲା। ତାହେଲେ ଦୁଇ ଜଣ ଯାକ ମଧ୍ୟରେ ଜଣଙ୍କ ପାଖେ 14ଟି, ଗଗନ ପାଖେ 14ଟି, ମଦନ ପାଖେ 18ଟି। ସେ କହୁଛି ଯେ ମଦନର ଗଗନ ଅପେକ୍ଷା କେତୋଟି ପେନସିଲ୍ ଅଧିକା ହେବ? କେମିତି ଜାଣିବା ନା ମୋଟ ପେନସିଲ୍ ସଂଖ୍ୟା ଆମେ ଯେତେବେଳେ ବାହାର କରିଦେଲେ ଦବା ନେବା ହେଲା ପରେ ତାର 14, ମଦନର 18, ସେଇ 18ରୁ 14କୁ ବିୟୋଗ କରିଦେବା, ତାହେଲେ କେତୋଟି ଅଧିକ ବୋଲି ଆମେ ଜାଣିପାରିବା। ତେବେ ମଦନର ଗଗନ ଅପେକ୍ଷା ଅଧିକ ପେନସିଲ୍ ରହିବ କେମିତି ନା 18ରୁ 14 ବିୟୋଗ କରିବା ବା ଫେଡ଼ିବା। 18ରୁ ଆମେ ଯଦି 14 ବିୟୋଗ କରିଦେବା, ଏଠି ଆସିଲା 4ଟି, 18ରୁ 14 ଗଲେ 4। ଅତଏବ ତାହେଲେ କେତେ ରହିଲା ନା ମଦନର ଗଗନ ଅପେକ୍ଷା 4ଟି ପେନସିଲ୍ ଅଧିକ ହେବ। ସାଧାରଣତଃ କହିବାକୁ ଗଲେ 2ଟି ଦେଲା ତାର 2ଟି ବଢ଼ିଲା, ଯେତିକିଟି ଦେଲା ତାର 2 ଗୁଣ ବଢ଼ିଗଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ।